ନମସ୍କାର, ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱର୍ଣ୍ଣ। ଗୁଡ୍ ଇଭିନିଂ ପିଲାମାନେ। ଆଜି ଦେଖିବା ଚାଲନ୍ତୁ ମୋ ସ୍ମାଇଲ୍ ପାଇଁ କ'ଣ ଜିକେ କୋଶ୍ଚିନ୍ ଅଛି ଆଉ ତମମାନଙ୍କ ପାଇଁ ବି ସେ ଜିକେ କୋଶ୍ଚିନ୍ ଅଛି। ଡାକିଦେବା ସ୍ମାଇଲ୍କୁ। ସ୍ମାଇଲ୍ ବେଟା।
ଆଜ୍ଞା।
ଆସେ।
କଣ ପାଇଁ?
କ'ଣ ମାରିବି? ଆସେ, ଜିକେ କୋଶ୍ଚିନ୍ର ଆନ୍ସର ଦେବା।
କଣ ପାଇଁ?
ଆସେ, ଜିକେ ପ୍ରଶ୍ନ ପଢ଼ିବା। ଆମ ଝିଅ, ଭଲ ଝିଅ, ନମ କର ମୋ ସାଙ୍ଗମାନଙ୍କୁ, ମୋ ୟୁଟ୍ୟୁବର ଫ୍ରେଣ୍ଡ।
ମାମା।
ଭଲସେ ନମ କରିଦେ। ନମ ହାତ ଯୋଡ଼ିକି ସବୁବେଳେ ହିଁ କରୁଛି। ଭଲସେ କର, ଭଲସେ କର।
ନମସ୍କାର।
ଆଜି ଜିକେ କୋଶ୍ଚିନ୍ ହଉ, କହ, ଆମ ଦେଶର ଜାତୀୟ ଖେଳ, ଜାତୀୟ କ୍ରୀଡ଼ା, ଜାତୀୟ ଖେଳ କ'ଣ?
ହକି।
ହକି। କ୍ରିକେଟ କେଉଁ ଦେଶର ଜାତୀୟ ଖେଳ?
ଜାପାନ।
ଆହା, ଭୁଲ କହିଲ। ଅପସନ କହୁଛି, ରୁଷ, ଭାରତ, ଇଂଲଣ୍ଡ। କୋଉଟା?
ରୁଷ।
ଇଂଲଣ୍ଡ। ଖାଲି କଥା। କ୍ରିକେଟ ଖେଳରେ ଗୋଟିଏ ଗ୍ରୁପରେ କେତେ ଜଣ ଖେଳାଳି ଖେଳନ୍ତି?
11 ଜଣ।
କେତେ ଜଣ?
11 କହିଲି।
ଆଉଥରେ କହ।
11 ଜଣ।
11 ଜଣ। କେଉଁ ଖେଳରେ ଆମ ଶରୀରର ସବୁତିକ ଅଙ୍ଗ ପ୍ରତ୍ୟଙ୍ଗ ପୁରା କାମ କରନ୍ତି? ମାନେ ମାଂସପେଶୀ କୋଉଥିରେ?
ପହଁରିବା ବେଳେ। ପହଁରିବା ବେଳେ।
ପହଁରିବା ବେଳେ। ପହଁରିବା ଗୋଟେ ଖେଳ ନା, ସେ ତାର ନାଁ କ'ଣ? ସନ୍ତରଣ ଖେଳ।
ସନ୍ତରଣ ଖେଳ।
ହକି ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳାଳି ରହନ୍ତି?
11।
11 ଜଣ। କ୍ରିକେଟ ଖେଳରେ କେତେ ରନ୍ ହେଲେ ଗୋଟେ ଶତକ ହବ? କେତେ ରନ୍ ହେଲେ?
100 ରନ୍।
କେତେ?
100।
100 ରନ୍। ଫୁଟବଲ କେଉଁ ଦେଶର ଜାତୀୟ ଖେଳ? ଚୀନ, ଜାପାନ, ରୁଷ। କୋଉ ଦେଶ?
ରୁଷ।
ରୁଷ। ଠିକ ଅଛି। ପିଟି ଉଷା କେଉଁ ଖେଳ ପାଇଁ ସୁପରିଚିତା? ପିଟି ଉଷା ଝିଅଟି କେଉଁ ଖେଳ ପାଇଁ ନାଁ କରିଛନ୍ତି?
ଅପସନ୍।
ଦୌଡ଼ରାଣୀ, ସନ୍ତରଣ ଆଉ କୁସ୍ତି।
ଦୌଡ଼ରାଣୀ।
ଦୌଡ଼ରାଣୀ। ପିଟି ଉଷା ହେଉଛି ଦୌଡ଼ରାଣୀ ନାଁରେ ପରିଚିତ। ଚେସ୍ ଖେଳ କେଉଁ ଦେଶରେ ପ୍ରଥମେ ଆରମ୍ଭ ହେଇଥିଲା? ଚେସ୍ ଖେଳ କୋଉଠି ଆରମ୍ଭ ହେଲା, କୋଉ ଦେଶରେ first? Bharat, Nepal, Pakistan.
Bharat.
Very good, Bharat. ଖାଲି ଭାବି ଭାବି କହିବ ମୋ ଝିଅ, ଭାରତ। ଆଉ ଆମ ନରସିଂହପୁର ବଡ଼ମ୍ବାର ସେ ଯୋଉ ଝିଅଟା କୋଉଠି, ପଦ୍ମିନୀ ରାଉତ, ବଡ଼ମ୍ବାର, ଚେସ୍ ଖେଳରେ ସେ ପ୍ରଥମ ରହୁନି, ଛୋଟ ଝିଅଟେ। ଟେନିସ୍ ବଲର ଭିତରଟା କେମିତିଆ, କିପରି ଥାଏ? ଫମ୍ପା ନା ପୁରା ନିଦା, ହାର୍ଡ?
ପମ୍ପା।
ଫମ୍ପା, ଭେରି ଗୁଡ୍। ବ୍ୟାଡମିଣ୍ଟନ କର୍କରେ କେତୋଟି ପର ଲାଗିଥାଏ? ବ୍ୟାଡମିଣ୍ଟନ ଯୋଉ ଖେଳୁଥିଲ ଯୋଉ।
13ଟି, 16ଟି।
16ଟି। ଠିକ ଅଛି, 16ଟି। ସୁନୀଲ ଗାଭାସ୍କର କେଉଁ ଖେଳରେ ନାମ କରିଛନ୍ତି? କ୍ରିକେଟ ଖେଳ, ଫୁଟବଲ ଖେଳ, ହକି ଖେଳ?
ଆଉ ଥରେ କ୍ୱେଶ୍ଚିନ୍ କରିଥିଲି।
ସୁନୀଲ ଗାଭାସ୍କର କେଉଁ ଖେଳରେ ନାଁ କରିଛନ୍ତି?
ଝିଅ ନା ପୁଅ?
ପୁଅ। କ୍ରିକେଟ ଖେଳରେ।
ମୁଁ କହିଲି ଅପସନ୍।
କହିସାରିଥିଲି ତ, ତମେ କହିଲନି। ଆମ ରାଜ୍ୟର ଯୋଉ ବାରବାଟୀ ଷ୍ଟାଡିୟମଟା ଆମ ରାଜ୍ୟର କେଉଁଠାରେ ଅଛି କୁହ ପିଲେ ତୁମେ? ବାରବାଟୀ ଷ୍ଟାଡିୟମ କୋଉ ଜିଲ୍ଲାରେ ଅଛି, କିଏ କହିପାରିବ?
କଟକ।
କଟକ। ସୁନା ଝିଅଟା ମୋର। ଓଡ଼ିଶାର ମାଇକେଲ କିଣ୍ଡୋ କେଉଁ ଖେଳ ନାଁ କରିଛନ୍ତି? କେଉଁ ଖେଳରେ ମାଇକେଲ କିଣ୍ଡୋ?
କିନ୍ତୁ।
ହକି, ଫୁଟବଲ, ଚେସ୍, କୋଉ ଖେଳରେ?
ହକି।
ହକି ଖେଳରେ। ଭଲ କହୁଛି, ଆଉ ଥରେ ପଢିଦେଲେ ଆଉ ଟିକେ ଭଲସେ କହିବ। କ୍ରିକେଟ ଖେଳ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ଯେମିତି ଯୋଉ ଏମିତି କ୍ରିକେଟ ଏମିତି ଥିବ, 22 22 ୟାର୍ଡସର ପଡ଼ିଥିବ ଏମିତି ଲମ୍ବାଟେ, ସେ ପାଖରେ ଷ୍ଟମ୍ପ, ତିନିଟା ଷ୍ଟମ୍ପ ଦିଆହେଇଥିବ, ଏ ପାଖରେ ଷ୍ଟମ୍ପ ବି ଦିଆହେଇଥାଏ ବୋଧେ। ସେଇଟା କ'ଣ, ମାନେ ସେଇଟା କ'ଣ କହନ୍ତି? ସେ ଯୋଉଟା ଖାଲି କରିଥିବେ, ଗୋଟେ ଏମିତି ଚାଞ୍ଛିକିରି ସମାନ କରିଦେଇ ନଥାନ୍ତି କ୍ରିକେଟ ଖେଳରେ, ସେଇଟା କ'ଣ କହନ୍ତି ଜାଣିଛ?
କି ଜାଣି।
ଏ ଜିତେନ।
Option, option.
Jiten ବେଟା, ଡବ୍ଲୁ।
ଦିଟା ଯାକ ଆସିବା ପାଇଁ।
କ୍ରିକେଟ ଖେଳ ହଉଥିବା ସ୍ଥାନକୁ କ'ଣ କୁହାଯାଏ? ପଡ଼ିଆ ଆଉ ପିଚ୍, କ'ଣ କୁହାଯାଏ?
Pitch, pitch, pitch.
Pitch. ମଜା ଠିକ କହିଲା, ପିଚ୍। କେଉଁ ତିନୋଟି ଖେଳରେ ଗୋଟିଏ ଦଳରେ 11 ଜଣ ଖେଳାଳି ଥାଆନ୍ତି? ଏବେ କହିସାର।
ହକି।
ଆଉ ହକି, ଫୁଟବଲ ଆଉ କ୍ରିକେଟ, ଏ ତିନିଟି ଯାକ ଖେଳରେ 11 ଜଣ ଲେଖେ ଖେଳାଳି ଖେଳନ୍ତି ଦଳରେ। ଠିକ ଅଛି, ମୋ ଝିଅ କହିଦେଲା ତ। ଆଉ କିଛି କ୍ୱେଶ୍ଚିନ୍ ପଚାରିବି?
ହଁ ମମି।
ଉଁ?
ତାଉ ଏତିକି ଗପ ଶୁଣିବି।
କ'ଣ ହେଲା?
ଗପ।
ଚ୍ୟାନେଲକୁ ଗପ ଶୁଣିବୁ?
ହଁ।
କଣ ପାଇଁ?
ନାଇଁ, ଥାଉ ଥାଉ, ଏତିକି
ହାଙ୍କିଦେବି ଚାରିଦିନ ତ। କଣ ଏ ପଢିବୁନୁ ପାଠ?
ଗପ।
କି ଗପ କହିବି ତତେ? ଆଇଲୁ ବାଡ଼ି, ଆଇଲୁ ବାଡ଼ି ନେ। ପିଠିଟା ଦେଖା ଆଗ।
କଣ ପାଇଁ?
ପିଠିଟା ଦେଖା।
କଣ ପାଇଁ?
ପିଠି ଦେଖଉନୁ।
କାଟିବ।
ତୁ ଛୋଟ ପିଲା ହେଇଛୁ, ଗପ କହି ଶୁଣିବୁ ଆଉ?
କାଟିବ।
କାଟିବ?
ହଁ।
କାଟନ୍ତାନି କି ମାଡ଼ ଖାଇଲା ଆଉ ପକୁଡ଼ି। ଗପ ଶୁଣିବ ଗୋଟେ, ତୁ ଛୋଟ ପିଲା ହେଇଛୁ।
ଗପ ଶୁଣିବି।
ହଉ, ଗପ ଶୁଣିବୁ?
ନା, ଗପ ଶୁଣିବି।
ହଉ ଆ, କହିବିନି। ଗଲାରେ ଗଲାରେ କାଳିଆ ମୋର କୁତୁରୁ କୁତୁରୁ। ହଉ ଆ, ଗପ କହିଦେବି ଆ।
ବାବାଙ୍କୁ ନହେଲେ କହିଦେବି।
କଣ କହିଦବୁ? ମୁଁ କଣ କରୁଛି ଯେ ବାବାଙ୍କୁ କହିଦବୁ? କହିଲା ବାବାଙ୍କୁ କହିଦେବି। ବିଲେଇ ମୋର।
ଆଜି କହିଦେବି ବାବାଙ୍କୁ ଯେହେତୁ ବାଡ଼େଇଥିଲ।
କେତେ
କହିଦେବି ମିଛରେ ତମେ ମାଡ଼ ଖାଇବ।
ମୁଁ ମାଡ଼ ଖାଇବି?
ହୁଁ।
ଶୁଣି, ଗପଟେ କହିବି। ଆ ଆ, ଏ ଧନରେ, ଆସେ ନା, ଝିଅ ଗପ କହିବ ବୋଲି, ଶୁଣିବ ବୋଲି କହିଲାଣି। ଆସେ, ଗପ ଶୁଣିବୁ? ଶୁଣିବୁ? ଆସେ, ମୋ ବିଲେଇ ମନ କରିଛି ଗପ ଶୁଣିବାକୁ। ଆ, ଆସୁନୁ, ବସେ। ହେଇଠି ଦୂରେଇକି ବସେ, କ୍ୟାମେରାକୁ ତତେ ଲାଜ ଲାଗୁଛି ଯଦି। ଗପଟା କହିବି କାହା ମୁହଁକୁ ଅନେଇକି କହିବି ତ? ସେ ଗପଟେ ମାଗୁଛି। କୋଉ ଗପଟେ କହିବି? ଅସୁରୁଣୀଟା ନା ଅସୁର ଗପଟେ ନା ଭୂତ ଗପଟେ ନା କୋଉ ଗପଟେ କହିବି କହ?
ନା, ଭୂତ କହିଲେ କାନ୍ଦିବି।
ଭୂତ କହିଲେ କାନ୍ଦିବୁ? ଆଉ କୋଉ ଗପ କହିବି? ଅସୁର ଅସୁରୁଣୀ?
ହୁଁ।
ଅସୁର ଗପ।
ନୂଆ ଗପଟେ ଏବେ ବାହାରିଛି ଯୋଉ ଅଛି ତା ନୂଆ ଗପଟେ।
ଅର୍ଚିତାର ମହିଷା, ଅର୍ଚିତାର ଫିଲ୍ମଟା ହେଟା ମହିଷାସୁର ନା କଣ?
ନାଇଁ, ଗୋଟେ ନୂଆ ଏଇଟା ନୂଆ ଗପଟେ ମନରେ କହୁନ।
ମନରେ କହିବି? ହଉ ବସି ବସ, ମତେ କାଟିଲା, ବସ।
ପାଦ
ହଁ, ଗପଟେ କହୁଛି ଶୁଣୁ। ଆମର ଶିବ ଠାକୁର କାଟନି। ଅନ୍ କରେ ମୋ ଭିଡ଼ିଓ ପରେ। ଶୁଣୁ, ଶିବ ହଉଛନ୍ତି, ଶିବଙ୍କ ନାଁ ହଉଛି ଆଶୁତୋଷ। ହେଲା? କଣ ଶିବଙ୍କ ନାଁ?
ଆଶୁତୋଷ।
ମୁଁ ଶିବଙ୍କ ନାଁ ଆଶୁତୋଷ କେମିତି ଲେଖିବି କିରେ ପିଲେ? ଆଶୁତୋଷ, ଆଶୁତୋଷ ହେଲା। ଶିବଙ୍କ ନାଁ ହଉଛି ଆଶୁତୋଷ।
ଆଶୁତୋଷ।
କାହିଁକି ନା ଅଳ୍ପକେ ସନ୍ତୁଷ୍ଟ ହେଇଯାଆନ୍ତି ଶିବ। ତମେ ଟିକିଏ ଠାକୁରଙ୍କୁ ଡାକୁ ଡାକୁ, ଟିକିଏ ପ୍ରାର୍ଥନା କରୁ କରୁ ସେ ସନ୍ତୁଷ୍ଟ ହେଇକି ବର ଦେଇଦେବେ।
କଣ ବଡ଼ ମାନେ?
ମାନେ ବର ଅର୍ଥ ଆଶୀର୍ବାଦ, ଆଶୀର୍ବାଦ ଦେଇ ଦିଅନ୍ତି। ବର ଅର୍ଥ ଆଶୀର୍ବାଦ ଦିଅନ୍ତି।
ଆଶୀର୍ବାଦ ଅର୍ଥ?
ଆଶୀର୍ବାଦ ମାନେ ତୁମେ ଯାହା ପାଇବା ପାଇଁ ଚାହୁଁଥିବ ସେଇଟା ଦେଇଦେବେ। ତମେ ଯାହା ପାଇବା ପାଇଁ ଚାହୁଁଥିବ, ଭଲ ପାଠ ମାଗୁଥିବ, ବଡ଼ ମଣିଷ ହେବା ପାଇଁ ମାଗୁଥିବ, ଏରୋପ୍ଲେନ୍ ଚଲେଇବା ପାଇଁ ଚାହୁଁଥିବ, ପାଇଲଟ ହେବା ପାଇଁ ଚାହୁଁଥିବ, ଆର୍ମି ହେବା ପାଇଁ ଚାହୁଁଥିବ, ତୁମର ସ୍ୱପ୍ନ ଯାହା ଥିବ ସେଇଟା କରିବାକୁ ମାଗିଲେ।
ମମି ଯେତେଟା କହିଲେ ଶୁଣ, ଶୁଣ, ଯେତେଟା ହେଲେ ହବ, ଯେତେଟା ମାଗିଲେ।
ହୁଁ, ତୋର ତୁ ଛୋଟ ପିଲା, ଯେତେଟା ହବ, କେତେଟା ହବାର, ଯେତେଟା ଯେତେ ବର୍ଷ ଆମର ଆୟୁଷ ଅଛି, ଯେତେ ବି ୱିଶ କରିତା।
ମୋର ଗୋଟେ ଅଛି। ଆର୍ମି।
ଆର୍ମି ହବୁ?
ହଁ।
ତୁ ଝିଅ ଛୁଆଟା ଆର୍ମି ହବୁ?
ହଁ।
ହଉ ଠିକ ଅଛି, ତୁ ପାଇଲଟ ହଉନୁ।
ନାଇଁ ନାଇଁ ନାଇଁ।
ଆଉ ଶୁଣୁ, ଶିବ ଠାକୁରଙ୍କୁ ଦେଖ, ଆଗ କାଳରେ ପିଲାମାନେ, ଗପଟା ତାର ପୁରା କରିଦବା। ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ସବୁ ଯେତେବେଳେ ଆମର ସୃଷ୍ଟି ହେଲା, ପୃଥିବୀ ବିଶ୍ୱ ସୃଷ୍ଟି କରିଛନ୍ତି ଭଗବାନ, ସେତେବେଳେ ସ୍ୱର୍ଗପୁରରେ ଦେବତାମାନେ ରହିଛନ୍ତି, ଆଉ ଏ ମର୍ତ୍ତ୍ୟପୁରରେ ମନୁଷ୍ୟମାନେ ରହିଛନ୍ତି, ଆଉ ପାତାଳପୁରରେ ଅସୁରମାନେ ରହିଛନ୍ତି। କିନ୍ତୁ ଏ ଅସୁରମାନଙ୍କର ଏତେ ଉପଦ୍ରବ ବଢ଼ିଯାଏ। ଅସୁରମାନେ ହେଉଛନ୍ତି ବହୁତ ଜିଦିଖୋର, ବହୁତ ଜିଦିଖୋର ଅସୁରମାନେ, ଏବଂ ଯାହା ଚାହିଁବେ ସେଇଟା ପାଇବା ପର୍ଯ୍ୟନ୍ତ ନିଷ୍ଠାର ସହିତ କରନ୍ତି। ଦେବତାମାନଙ୍କୁ ତ ସମସ୍ତେ ପୂଜା କରିବାର ଅଧିକାର ଅଛି। ଅସୁର ବି ପୂଜା କରିବେ, ମନୁଷ୍ୟ ପୂଜା କରିବେ, ପଶୁ ପକ୍ଷୀ ଇତର ପ୍ରାଣୀ କୀଟ ପତଙ୍ଗ ସମସ୍ତେ ପୂଜା କରିବେ, ଏବଂ ଭୂତମାନେ ବି ପୂଜା କରୁଛନ୍ତି ଶିବଙ୍କୁ, ସବୁ ଠାକୁରଙ୍କୁ ହେଲା।
ହୁଁ।
ହଁ, ଦେବାଦେବୀ ସମସ୍ତେ ଶିବଙ୍କୁ ପୂଜା କରନ୍ତି ହେଲା। ତ ଆଗ କାଳରେ ଗୋଟେ ଅସୁର ଥିଲା, ତା ନାଁ ହଉଛି ବୃକ ହେଲା। ବୃକ ନାମରେ ଗୋଟିଏ ଅସୁରଟିଏ ଥିଲା। ଧନ ଶୁଣୁଛୁ? ବେଙ୍ଗୁଲି ଶୁଣୁଛୁ? ବୃକ ନାମରେ, ହଁଟା ମାରିଲୁନି ତ କାଇଁ? କୋଉ ନାମରେ ଅସୁରଟେ ଥିଲା?
ବୃକ।
ବୃକ ନାମରେ ଅସୁରଟିଏ ଥିଲା। ସେ ଶିବ ଠାକୁରଙ୍କୁ କଠିନ କଠୋର ତପସ୍ୟା କରି କରି ଶିବ ଠାକୁରଙ୍କୁ ପୂଜା କଲା।
ଧ୍ୟାନରେ ବସିଲା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଚାଲିଲା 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 ଚାଲିଲା, ବର୍ଷ ବର୍ଷ ଧରିକି, ଦୀର୍ଘ ଦିନ ଧରିକି ତପସ୍ୟା କଲା। କୋଉ ଠାକୁରଙ୍କୁ?
ଶିବ।
କୋଉ ଠାକୁରଙ୍କୁ ପୁଅ?
ଶିବ।
ଶିବ ଠାକୁରଙ୍କୁ ତପସ୍ୟା କଲା। ଶିବ ଠାକୁର ତ ଆଶୁତୋଷ, ଅଳ୍ପ ଭକ୍ତିରେ ବି ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେଇଯିବେ। ସିଏ କ'ଣ କଲା? ଶିବ ଠାକୁର ଆସିକି କହିଲେ, ତଥାସ୍ତୁ, ଉଠ ବସ, ମୁଁ ତୁମର ଭକ୍ତିରେ ଏବେ ସନ୍ତୁଷ୍ଟ ହେଇଗଲି, ତୁମେ ମୋତେ ବର ମାଗ। ଅସୁର ହେଠୁ ଆଖି ଅନେଇଲା, ନିଆଁ ନିଆଁ, ଏଣେ ତେଣେ ଅନେଇଲା। ହଁ, ଶିବ ଠାକୁର ଉଭା ହେଇଛନ୍ତି, ମାନେ ଦଣ୍ଡାୟମାନ ଛିଡ଼ା ହେଇଛନ୍ତି ସାମ୍ନାରେ। ହେ ପ୍ରଭୁ ଆଶୁତୋଷ, ହେ ମହାଦେବ, ଦେବ ଦେବ ମହାଦେବ, ମତେ ଗୋଟେ ବର ଦିଅନ୍ତୁ। କହିଲେ, ହଁ ତ, ମୁଁ ତ ତପସ୍ୟାରେ ସନ୍ତୁଷ୍ଟ ଅଛି, ଖୁସି ଅଛି, ମତେ ତମେ କୋଉ ବର ମାଗୁଛ ମାଗ। ସେ ତ ଅସୁର ପ୍ରବୃତ୍ତିର ଲୋକ, ଅସୁର ପ୍ରକୃତି, ଆସୁରିକ ପ୍ରବୃତ୍ତି ତାର, ମାନେ ଅସୁର ଶକ୍ତି, ଅସୁର ଚିନ୍ତାଧାରା, ଆସୁରିକ ଭଲ ଚିନ୍ତାଧାରା କୁଆଡ଼ୁ ଆସିବ ବି? ସିଏ କହିଲା କି ମାନେ କ'ଣ କହିଲା କି ମୁଁ କେମିତି ସମସ୍ତଙ୍କୁ କ୍ଷତି କରିବି। ଯଦି ମାନେ ଗୋଟେ ଭଲ ଚିନ୍ତାଧାରା ତ ଥାନ୍ତା, ତାହେଲେ ସେ କ'ଣ ପ୍ରାର୍ଥନା କରିଥାନ୍ତା, କ'ଣ ମାଗିଥାନ୍ତା କି ଏ ବିଶ୍ୱରୁ ଦୁଃଖ ରୋଗ କଷ୍ଟ ଦୂର ହେଇଯାଉ, କି ମୁଁ ରାଜା ହେଇକି ରହେ, କି କ'ଣ ଗୋଟେ ମାଗିଥାନ୍ତା। କିନ୍ତୁ ସେ ଅନ୍ୟର ଅମଙ୍ଗଳ ଟାଇପର ବରଟେ ମାଗିଲା। କହିଲା, ହେ ଦେବଦେବ ମହାଦେବ, ମୋତେ ଏଇ ବର ଦିଅନ୍ତୁ କି ମୁଁ ଯାହାକୁ ଛୁଇଁବି ସେ ଭସ୍ମ ହେଇଯିବ।
ଏଇଟା ଜାଣିଛି।
ଯାହାକୁ ଛୁଇଁବି ସେ ଭସ୍ମ ହେଇଯିବ। ହେଠୁ ଶିବ ଠାକୁର ତ ସାଙ୍ଗେ ସାଙ୍ଗେ ଜାଣିପାରିଲେନି, ମାନେ ସେ ତ ସନ୍ତୁଷ୍ଟ ହେଇଯାଇଛନ୍ତି, ତଥାସ୍ତୁ କରିଦେଲେ ତ ଠିକ ଅଛି।
ମୁଣ୍ଡଟାକୁ ଛୁଇଁଦେଲେ।
ନାଇଁ, ସେଇଆ ହିଁ ହବ। ମାନେ ତଥାସ୍ତୁ ମାନେ ତାହା ହିଁ ହେଉ, ତମେ ଯାହା ଚାହୁଁଛ ସେଇଆ ହିଁ ହଉ। ତଥାସ୍ତୁ ଅର୍ଥ ତଥା, ତଥା ଯୁକ୍ତ ଅସ୍ତୁ, ଅସ୍ତୁ। ତଥା ମାନେ ତାହା ହିଁ ହେଉ, ତାହା ହିଁ ହେଉ। ତଥାସ୍ତୁ ଅର୍ଥ ତାହା ହିଁ ହେଉ, ମାନେ ସେଇଆ ହଉ, ତମେ ଯାହା ଚାହୁଁଛ ସେଇଟା ହିଁ ହଉ। ଏଇଟା କହିଦେଲେ। ଶିବ ଠାକୁର ପଳଉଛନ୍ତି, ବର ଦେଇ ଦେଇକି ପଳେଇବେ, ଆଉ କଣ ତା ପାଖରେ ରହିବେ କି? ଯିବେ ହେରି। ଯେତେବେଳେ ଏ ଦେବ ଦେବ ମହାଦେବ, କୁଆଡ଼େ ଯାଉଛ?
ଅସୁରଟା ତଡ଼ିବ।
ରୁହନ୍ତୁ ରୁହନ୍ତୁ, ଦେବ ଦେବ ମହାଦେବ, ଶିବ ଠାକୁର ରୁହନ୍ତୁ। ତମେ ବର ଦେଇଦେଲ ଯେ, ଆପଣ ତ ବର ଦେଲେ, ହେଲେ ସେ ବରଟା ଫଳପ୍ରଦ ହବ କି ନାହିଁ, କାମ ଦବ କି ନାହିଁ, ମୁଁ କେମିତି ଜାଣିବି? ଆମେ କେମିତି 3ରେ 5 ମିଶିଲେ, 3ରେ 5 ମିଶିଲେ 8 ହଉଛି ବୋଲି କେମିତି ଜାଣୁଛେ? 1 2 3, ତାପରେ ମିଶାଣ, ପୁଣି 1 2 3 4 5, 5ଟା ମିଶାଉଛେ, ଟୋଟାଲ କରୁଛେ 3 4 5 6 7 8, 8 ହେଲା। ପୁଣି ଗୋଟେ ପରୀକ୍ଷା କରୁଛେ ନା, ଜାଣୁଛେ ହଉଛି କି ନାହିଁ, ନହେଲେ ସଂଖ୍ୟା ରେଖାର ବ୍ୟବହାର କରୁଛେ କି ନାହିଁ? ସଂଖ୍ୟା ରେଖାର ବ୍ୟବହାର କରିକି 1 2 3 କରିଥିବେ, ଏଠି 0 ଥିବ, ଏଠି 0 ଥିବ, 1 2 3 4 5 6 7 8 9 10 ଏମିତି ଅଛି। 0 ଟୁ ନବ, 1 2 3, 3 ଯାକେ ଗଲା। ତାପରେ ସେପଟୁ କେତେଟା ଘର ଯିବ? ପୁଣି 5ଟା ଘର ଯିବ। 1 2 3 4 5, ଏଇ ଜାଗାରେ ତମେ ପହଞ୍ଚିଲ। କୋଉଠି? 8 ପାଖରେ ପହଞ୍ଚିଲ। ଇଏ 3ଟା, ସିଏ 5ଟା ଗଲେ ପରେ 8ଟା ପାଖରେ। ଆମେ ଗୋଟେ ପରୀକ୍ଷା କଲେ, ଆମେ ଜାଣିଲେ କି 8 ପାଖରେ ପହଞ୍ଚୁଛି ବୋଲି। ସେମିତି ସିଏ ବୃକ ନାମକ ରାକ୍ଷସ କ'ଣ କଲା? ଶିବ ବାବା ମୋତେ ବର ଦେଇଛନ୍ତି ତ, ରୁହନ୍ତୁ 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 ରୁହନ୍ତୁ, ବରଟା କାମ ଦଉଛି କି ନାହିଁ, ମୋତେ ଯୋଉ ଫଳ ଦେଇଛନ୍ତି ସେଟା ସତ ହଉଛି କି ନାହିଁ, ରୁହ ରୁହ ରୁହ, ମୁଁ ତମକୁ ଛୁଇଁବି। ବର ଦେଲା ଯେ ସେଟା କାମ ଦଉଛି କି ନାହିଁ କେମିତି ଜାଣିବି? ତମକୁ ଆଗ ଛୁଇଁବି, ଦେଖା ତମେ ଭସ୍ମ ହଉଛ କି ନାହିଁ। ଶିବ ଠାକୁର ଦେବଦେବ ମହାଦେବ, ସବୁ ଦେବତାଙ୍କ ଭିତରେ ସେ ମହାନ ମହାନ ବଡ଼ ଠାକୁର ହେଲା। ବର ଦେଇ ଦେଇଛନ୍ତି ମାନେ ସେଟା ସତ ହିଁ ହବ। ସେଠୁ ଶିବ ଠାକୁରଙ୍କୁ ଯଦି ଭସ୍ମାସୁର, ଯଦି ସେ ବୃକଅସୁର ଛୁଇଁଦବ, ମୁଣ୍ଡରେ ହାତ ଦେଇଦବ, ମୁଣ୍ଡ ଛୁଇଁଦବ, ତାହେଲେ ତ ଶିବ ଠାକୁର ହିଁ ନିଜେ ହିଁ ଭସ୍ମ ହେଇଯିବେ, ମାନେ ଜଳିକିରି ପାଉଁଶ ହେଇଯିବେ। ତାହେଲେ ଶିବ ଠାକୁରଙ୍କ ଜୀବନ ପ୍ରତି ବିପଦ ଅଛି। ସେ ଆଉ ଗୋଟେ ଛିଡ଼ା ହେବେ କି ମୋ ମୁଣ୍ଡ ଛୁଁ ବୋଲି? ଛିଡ଼ା ହେବେ? ଛିଡ଼ା ହେବେନି, ସେ ଦୌଡ଼ିବେ। ଶିବ ଠାକୁର କ'ଣ କଲେ? ଶିବ ଠାକୁର ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ, ନାରାୟଣ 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 ରକ୍ଷା କରନ୍ତୁ, ନାରାୟଣ ରକ୍ଷା କରନ୍ତୁ, ନାରାୟଣ ରକ୍ଷା କରନ୍ତୁ।
ଗଣେଶ ନାରାୟଣ।
ନାଇଁ, ନାରାୟଣ। ନାରାୟଣ, ହେ ନାରାୟଣ, ହେ ନାରାୟଣ।
ଆସିବେ ତାପରେ।
ନାରାୟଣ ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ନାଇଁ, ସେଇଟା ତ ଇଏ ନାରାୟଣ ଯେତେବେଳେ ଝିଅ ରୂପ ହେଇଥିଲେ, ଏଇଟା ମହିଷାସୁରକୁ ମାରିବା ପାଇଁ, ଆମ ଯୋଉ ସିଟି ସ୍କୁଲରେ ଯୋଉଟା କରାହେଉଥିଲା। ଏଇଟା ଅଲଗା ଅସୁର।
ନାରାୟଣ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ମନ ଭିତରେ ଜପି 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 ଜପିକା ଶିବ ଦୌଡ଼ିଛନ୍ତି, ତା ପଛେ ପଛେ ଅସୁର ଦୌଡ଼ିଛି ଶିବଙ୍କୁ ଛୁଇଁବା ପାଇଁ। କୋଉ ଅସୁର? କୋଉ ଅସୁର? ବୃକାସୁର। ବୃକାସୁର ହେଲା। ସେଠୁ ମଝିରେ ଶିବ ଆଗରେ ଅଛନ୍ତି, ମଝିରେ ଆସିକି ଛିଡ଼ା ହେଇଗଲେ କିଏ? ନାରାୟଣ। ସେ ନିଜ ବେଶରେ ଆସିନାହାନ୍ତି, ଚିହ୍ନି ଦେଇଥିଲେ ନାରାୟଣଙ୍କୁ, ଚିହ୍ନି ଦେଇଥିଲେ ନହେଲେ ପୁଅ ବେଶରେ, ଅଲଗା ବେଶରେ ଆସିଛନ୍ତି। ଏଇ ତମେ ଉଠ, ମୋ ଆଗରେ କାହିଁ ଛିଡ଼ା ହଉଛ? ଶିବ ଆଗକୁ ପଳେଇଲେଣି। ମୋ ଆଗରେ କଣ କି ଛିଡ଼ା ହଉଛ? ଉଠ ଉଠ, ପାରିବ ପାରିବ, ସାଇଡ୍ ହୁଅ, ମୁଁ ଯିବି। ହେଲା କି? ତମେ ଆଡ଼ ହୁଅ, ମୁଁ ଯାଇକି ଶିବଙ୍କୁ ଛୁଇଁବି। ସେଠୁ କହିଲେ, ଆରେ ନାରାୟଣ କହିଲେ, ଆରେ ବୃକାସୁର, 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 ତମେ କୁଆଡ଼େ ଯାଉଛ ଶିବଙ୍କ ଆଡ଼କୁ? ଏତେ ଜୋରେ କ'ଣ ଦୌଡ଼ିଛ? ସେ ପା ମତେ ବର ଦେଇଛନ୍ତି, ଶିବ ଠାକୁର ମତେ ବର ଦେଇଛନ୍ତି, ମୁଁ ଯାହାକୁ ଛୁଇଁବି ଭସ୍ମ ହେଇଯିବ। ତେଣୁକରି ମୁଁ ତାଙ୍କୁ ଟିକେ ପରୀକ୍ଷା କରିବି ଆଉ ସିଏ ମତେ ଛୁଉଁଛନ୍ତି, ମୁଁ ତାଙ୍କୁ ଛୁଇଁଲେ ଭସ୍ମ ହଉଛନ୍ତି ନା ହଉନାହାନ୍ତି, ସତ କି ମିଛ ଜାଣିବି କେମିତି? ନାରାୟଣ କହିଲେ, ଏଇ କଥା? ଆରେ ଏଇଟା ଶିବ ଠାକୁର ଖାଲି ମିଛୁଆ ଠାକୁର, ସେ ତାଙ୍କ କଥା ଫଳ ଦିଏନି। ତାଙ୍କର ବର କିଛି ଫଳପ୍ରଦ ନୁହଁ, କାମକୁ ନୁହେଁ ତାଙ୍କ ବର। କେତେ ପ୍ଲାନ୍ ନାରାୟଣ ପ୍ଲାନ୍ କରୁଛନ୍ତି। ଏଇ କଥା, ମତେ ବା ଅଳ୍ପ ଦିନ ମତେ ବା ବର ଦେଇଥିଲେ, ମତେ ବର ଦେଇଥିଲେ ଯେ କିଛି କାମ ଦେଲାନି, ଦେଖୁନୁ ମୋ ମୁଣ୍ଡକୁ ଛୁଉଁଛି, ଦେଖ ଦେଖ ବୃକ, ମୋ ମୁଣ୍ଡକୁ ଛୁଉଁଛି, ମତେ ବର ଦେଇଥିଲେ, ତାଙ୍କ ବର କାମ ଦଉନି, କିଛି ଫଳପ୍ରଦ ହଉନି, ହେଲା, କିଛି ଫଳପ୍ରଦ ହଉନି। ମତେ ବର ଦେଇଥିଲେ ଯେ ମୋର ତ କାହିଁ କିଛି ହଉନି, ଦେଖ ଏଠି ଦେଖ, ତମେ ନିଜେ ଦେଖୁନ, ଏଠି ମୋ ମୁଣ୍ଡରେ ମୁଁ ହାତ ଦଉଛି, କାହିଁ ମୁଁ ମରୁଛି, କାହିଁ ମୁଁ ଭସ୍ମ ହଉଛି? ଶିବ ଠାକୁରଙ୍କର ବର କାମ ଦଉନି। ସେଠୁ ଟିକେ ରହିଗଲା ଅସୁର, ଏ ସତରେ କାମ ଦଉନି? ଅସୁର ଭାରି ଚାଲାକି, ନାଇଁ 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 ନାଇଁ, ତମେ ମିଛ କହୁଛ। କହିଲା, ହଉ, ତୋ ମୁଣ୍ଡରେ ହାତ ଦେଲୁ ଦେଖିଆ, ତୋ ମୁଣ୍ଡରେ ହାତ ଦେ, ତତେ ପରା ବର ଦେଇଛନ୍ତି, ମତେ ପରା ଅଳ୍ପ ଦିନ ହେଲା ବର ଦେଇଥିଲେ ଯେ ମୋ ମୁଣ୍ଡ ମୁଁ ଏଇଠି ମୁଁ ମୋ ମୁଣ୍ଡରେ ହାତ ଦଉଛି, କିଛି କାମ ଦଉନି, ମୁଁ ତ କାହିଁ ମରୁନି, ତୁ ଦେଖୁ, ତୋ ମୁଣ୍ଡରେ ହାତ ଦେ। ମତେ ସେ ବର ଦେଇଛନ୍ତି, କାଳେ ମୁଁ ମରିଯିବି, ଅସୁର କହୁଛି। ଯୋଉ ନାରାୟଣ କହିଲେ, ଆଚ୍ଛା, କ'ଣ ପ୍ଲାନ୍ କରିବି? କହିଲେ, ଆଚ୍ଛା, ଯେତେବେଳେ ଭସ୍ମ ହେଇଯିବ, ଜଳିବ କି ନାହିଁ? ଜଳିଲେ ତାତିବ କି ନାହିଁ? ତାତିବ ନା? ତୁ ଟିକେ ହାତ ଦଉନୁ ମୁଣ୍ଡ, ଆଉ ଟିକେ ତତୁଛି? ନାଇଁ ତ, କାହିଁ ତତୁନି। ଗୋଟେ ନିଆଁ ଉଠିଲେ ସିନା ଜଳିବ, ନିଆଁ ନ ଉଠିଲେ କୁଆଡ଼ୁ ଜଳିବ? ନାରାୟଣ କହୁଛନ୍ତି ତାକୁ, ଆଉ ଟିକେ ତଳକୁ ଦେ, ଆଉ ଟିକେ ତଳକୁ ଦେ, ତତୁଛି? କିଛି ତ ନିଆଁ ବାହାରୁନି, କୁଆଡ଼ୁ ବାହାରିବ? ଟିକେ ଟିକେ ଦେ ଦେ, ଆଉ ଟିକେ ତଳକୁ ଦେ, ତତୁଛି ନା? ନାଇଁ ତ, କିଛି ତତୁନି। ଦେଖେ, ଦେଖିଲୁ, ଶିବଙ୍କର ବର ଖାଲି ମିଛ, ସିଏ ବର ଦେଉଛନ୍ତି ଯେ କିଛି କାମ ଦଉନି, ଫଳ ଦଉନି ତାଙ୍କ ବର। ଆଉ ଟିକେ ଦେଲୁ, ଆଉ ଟିକେ, ଆଉ ଟିକେ ପାଖକୁ ଦଉନୁ, କିଛି କାହିଁ ତତୁଛି? ଧୀରେ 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 ତା ମୁଣ୍ଡ ଉପରେ ଛୁଇଁଦେଲା, ମୁଣ୍ଡ ଉପରେ ଛୁଇଁଦେଲା, ଧା ରଡି ଗଡି କରିକି ଏକାଥରକେ ଜଳିକିରି ଭସ୍ମ ହେଇଗଲା, ପାଉଁଶ ହେଇଗଲା। ବୁଝିପାରିଲୁ? ତାପରେ ତାର ନାଁ ହେଇଗଲା ଭସ୍ମାସୁର। ସେ ଅସୁରର ନାଁ କ'ଣ ହେଲା?
ଭସ୍ମାସୁର।
ଭସ୍ମାସୁର। ମୋର ଜିକେ କୋଶ୍ଚିନ୍କୁ ବାଦ ଦେଇକି ତୁ ଗପ କହିବୁ। ଭସ୍ମାସୁର ହେଲା। ଏଇ ସୁରର ଅର୍ଥ ତ ଦେବତା, ଏଇ ସୁର ଭସ୍ମାସୁର ମାନେ ଅସୁର ହେଲା। ଭସ୍ମାସୁର ହେଇଗଲା ତା ନାଁ। ସେଇଠୁ ତାପରେ ସିଏ ଯାହାକୁ ଛୁଇଁବ ସିଏ ଭସ୍ମ ହେଇଯିବ, ଅର୍ଥାତ ଜଳିଯିବ, ଜଳି ପୋଡ଼ି ପାଉଁଶ ହେଇଯିବ। ସେ ନିଜ ବର, ନିଜେ ଯୋଉ ବର ମାଗିଥିଲା, ସେ ନିଜ ବରରେ ନିଜେ ହିଁ ମରିଗଲା। ଅସୁରମାନେ ଅତ୍ୟଧିକ ଉତ୍ପାତ ହୁଅନ୍ତି, ଦୁଷ୍ଟ ଦାନବ କାମ କରନ୍ତି, ଶେଷରେ ମୃତ୍ୟୁ, ନିଜେ ହିଁ ମରନ୍ତି, ଅନ୍ୟାୟ କରିକି ମରନ୍ତି। ହେଲା, ଏଭଳିଆ। ଏବେ ସନ୍ତୁଷ୍ଟ ହେଇଗଲୁ? ଖୁସି ହେଇଗଲୁ? ଆଉ ଗପ କହିବା ନା କହିବାନି? ଆଉ ପାଠ ପଢିବୁ? ପଢିବୁନି?
କାଲି ଗପ।
କାଲି ଗପ କହିବି, ସବୁଦିନ ଗପ କହିବି। ତାହେଲେ ଆମ ଭିଡ଼ିଓକୁ ଆମ ସାଙ୍ଗମାନଙ୍କୁ ବାଏ ବାଏ କରିଦିଅ। ବାଏ ବାଏ ପିଲାମାନେ। ଆମ ନମ କରିବୁ, ମନ କରିବ। ଆଜିର ଜିକେ କୋଶ୍ଚିନ୍ କୁଆଡ଼େ ଯାଇକି କୁଆଡ଼େ ପହଞ୍ଚିଲା। ଆଜିର କଥା କିଛିଟା ଜିକେ ଆଉ କିଛିଟା ଆମର ଗପ। ଯଦି ଭଲ ଲାଗିଥିବ ତାହେଲେ ସାଙ୍ଗମାନେ ଆଉ ଆମର କୁନି କୁନି ଷ୍ଟୁଡେଣ୍ଟସ୍ ମାନେ, please like, share and subscribe. ନମ।
ମାମା, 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 ମାମା।
ଯା, ଅଫ୍ କରିଦେ।
ମମି।
ଅଫ୍ କରିଦେ।